ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଗତ ଏପିସୋଡ଼ରେ ଆମେ ଶୁଣିଥିଲେ ଯେ ଗର୍ଭଧାରଣ ସମୟରେ ବା ଗର୍ଭଧାରଣ ଯୋଜନା କରିବା ସମୟରେ ଆମେ କ'ଣ ଖାଇବା ଉଚିତ, କ'ଣ ନ ଖାଇବା ଉଚିତ, ଯାହାକି ଶିଶୁର ବୌଦ୍ଧିକ ଓ ମାନସିକ ବୃଦ୍ଧି କରାଇଥାଏ। ଆଜି ଆମେ ଜାଣିବା ଯେ କ୍ଷତିକାରକ ରାସାୟନିକ ଓ ବିଷାକ୍ତ ପଦାର୍ଥ ଠାରୁ କେମିତି ଦୂରେଇ ରହିବା। କାହିଁକିନା ଆମ ଘର ଚାରିପାଖରେ ଆଉ ଘର ମଧ୍ୟରେ ମଧ୍ୟ ବିଭିନ୍ନ ପ୍ରକାର ବିଷାକ୍ତ ଆଉ ରାସାୟନିକ ପଦାର୍ଥ ମହଜୁଦ ଅଛି, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ବିପଦ ସୃଷ୍ଟି କରୁଛି। ଯେମିତିକି ଆପଣଙ୍କ ଫଳ, ପନିପରିବା, ଧାନ ସବୁଥିରେ ବ୍ୟବହାର ହେଉଥିବା କୀଟନାଶକ, ସାର, ଫର୍ଟିଲାଇଜର୍, ଘର ସଫା ପାଇଁ ବ୍ୟବହାର ହେଉଥିବା ଦ୍ରବଣ ଆଉ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ, ଯାହାକି ଆମ ଶରୀର ଆଉ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବିପଦ ସୃଷ୍ଟି କରୁଛି। ତେଣୁ ଏଇ ରାସାୟନିକ ପ୍ରଭାବର କୁପ୍ରଭାବରେ ଆମ ଶିଶୁ ଯେମିତି କୌଣସି ରୋଗର ଶିକାର ନ ହେବ, ସେଥିପାଇଁ ଆଜି ଆମେ କିଛି କଥା ଜାଣିବା। 1 ନମ୍ବର, କୀଟନାଶକ ଠାରୁ ଦୂରରେ ରହନ୍ତୁ। ଧାନରେ ପଡ଼ୁଥିବା ସାର ବା କୀଟନାଶକ ଠାରୁ ଦୂରରେ ରୁହନ୍ତୁ। ଫଳ ଓ ପନିପରିବାରେ ପଡ଼ିଥିବା କୀଟନାଶକ ଠାରୁ ରକ୍ଷା ପାଇବା ପାଇଁ ଏହାକୁ ଚୋପା ଛଡ଼ାଇବା ବା କାଟିବାର କିଛି ସମୟ ପୂର୍ବରୁ ଲୁଣ ପାଣିରେ ଭିଜାଇ ରଖନ୍ତୁ। ଏହା ପାଣିକୁ ଫୋପାଡ଼ି ଦିଅନ୍ତୁ ଓ ଭଲ ଭାବରେ ଧୋଇବା ପରେ ବ୍ୟବହାର କରନ୍ତୁ। ବାହାରୁ ଘର ଭିତରକୁ ଆସୁଥିବା ସୀସା ମିଶା ପ୍ରଦୂଷିତ ମାଟି ଠାରୁ ରକ୍ଷା ପାଇବା ପାଇଁ ଘରେ ପଶିବା ପୂର୍ବରୁ ଘର ବାହାରେ ଜୋତା କାଢ଼ି ଦିଅନ୍ତୁ। ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର ଘର ସଫା ବା ସଫା ନିମନ୍ତେ ଅନ୍ୟାନ୍ୟ ରାସାୟନିକ ଦ୍ରବଣ ଠାରୁ ରକ୍ଷା ପାଇବା ପାଇଁ ନିଜ ଘରର ଚଟାଣକୁ ସାବୁନ ପାଣିରେ ଧୁଅନ୍ତୁ ବା ଗୋବରରେ ଲିପନ୍ତୁ। ଘରକୁ ଝାଡ଼ୁରେ ରକ୍ଷା କରିବା ବଦଳରେ, ସଫା କରିବା ବଦଳରେ ଏହାକୁ ପୋଛି ଦିଅନ୍ତୁ। ଘର ଝାଡ଼ିବା ଦ୍ୱାରା ଧୂଳି ଘର ସାରା ବ୍ୟାପିଥାଏ ଓ ଏହି ଧୂଳିରେ ହିଁ ସର୍ବାଧିକ ସୀସା ଆମ ସଂସ୍ପର୍ଶରେ ଆସିଥାଏ। ଖାଦ୍ୟ ରଖିବା ଓ ଖାଇବା ପାଇଁ ପ୍ଲାଷ୍ଟିକ୍ ବଦଳରେ କାଚ ବା ଷ୍ଟେନଲେସ୍ ଷ୍ଟିଲ୍ ବାସନକୁସନ ବ୍ୟବହାର କରନ୍ତୁ। ଯଦି ଆପଣ ନିଜ କର୍ମସ୍ଥାନରେ କାମ କରିବା ସମୟରେ ଦୈନିକ ବିଷାକ୍ତ ରାସାୟନିକ ପଦାର୍ଥ ସଂସ୍ପର୍ଶରେ ଆସୁଥାନ୍ତି, ତେବେ ନିଜ ଅଧିକାରୀଙ୍କୁ ଜଣାଇ ଦିଆଯାଇଥିବା କାର୍ଯ୍ୟରେ ପରିବର୍ତ୍ତନ କରାନ୍ତୁ। ଯଦି ଆପଣଙ୍କ ପରିବାରର କୌଣସି ସଦସ୍ୟ ବିଷାକ୍ତ ରାସାୟନିକ ପଦାର୍ଥ ସହିତ କାମ କରୁଥାନ୍ତି, ତେବେ ସେହି ବ୍ୟକ୍ତି ଘରେ ପହଞ୍ଚିବା ମାତ୍ରେ ଗାଧୋଇ ପଡ଼ିବା ସହିତ ନିଜ ପୋଷାକ ବଦଳାଇବା ଜରୁରୀ। ଗର୍ଭାବସ୍ଥା ସମୟରେ ସୀସା ସମ୍ପର୍କରେ ଆସିଲେ ଶିଶୁର ମାନସିକ ବିକାଶ ବାଧାପ୍ରାପ୍ତ ହୋଇଥାଏ। ସୀସା ମିଶିଥିବା ରଙ୍ଗ ବା କୌଣସି ପ୍ରସାଧନ ସାମଗ୍ରୀର ବ୍ୟବହାର କରନ୍ତୁ ନାହିଁ। ବନ୍ଦ ଘରେ ମଶାବତୀ ବ୍ୟବହାର କରିବା ବଦଳରେ ମଶାରୀ ଟାଙ୍ଗି ଶୁଅନ୍ତୁ। ନିହାତି ମଶାରୀ ଟାଙ୍ଗି ଶୋଇବା ଆବଶ୍ୟକ, କାହିଁକିନା ଆମ ଅଞ୍ଚଳ ମୟୂରଭଞ୍ଜରେ ମ୍ୟାଲେରିଆ ଏକ ଗୁରୁତ୍ୱପୂର୍ଣ୍ଣ ରୋଗ ହିସାବରେ, ଏପିଡେମିକ୍ ରୋଗ ହିସାବରେ ମାନେ କେତେ ବର୍ଷ ଧରି ବ୍ୟାପି ଆସୁଛି। ତେଣୁ ଗର୍ଭାବସ୍ଥାରେ ଯଦି ମ୍ୟାଲେରିଆ ହୁଏ, ତେବେ ଗର୍ଭସ୍ଥ ଶିଶୁ ଓ ଗର୍ଭବତୀ ମା' ପାଇଁ ବିପଦ ସୃଷ୍ଟି ହୁଏ। ସେଥିପାଇଁ ନିୟମିତ ଭାବରେ ମଶାରୀ ଟାଙ୍ଗି ଶୋଇବା ଉଚିତ। ଏବେ ଆସନ୍ତୁ ଜାଣିବା ନିଜକୁ ସଂକ୍ରମଣ ଠାରୁ ଦୂରରେ କେମିତି ରଖିବା। କେମିତି ଦୂରରେ ରଖିବା ନା, ଖାଦ୍ୟ ରାନ୍ଧିବା ଓ ଖାଇବା ପୂର୍ବରୁ ନିଜ ହାତକୁ ସାବୁନ ଓ ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ। ଶୌଚ ହେବା ପରେ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦିଅନ୍ତୁ। ଅସୁସ୍ଥ ବ୍ୟକ୍ତିମାନଙ୍କର ସଂସ୍ପର୍ଶରେ ନ ଆସିବା ଉଚିତ। ଅସୁସ୍ଥ ବ୍ୟକ୍ତିମାନଙ୍କ ସହିତ ଏକାଠି ଖାଇବା ପିଇବା ଓ ଗୋଟାଏ ଥାଳିରେ ଖାଇବା ଠାରୁ ଦୂରରେ ରୁହନ୍ତୁ। ଆବଶ୍ୟକୀୟ ଟୀକାକରଣ କରାନ୍ତୁ। ଅନେକ ଗୁଡ଼ିଏ ରୋଗରୁ ରକ୍ଷା ପାଇବାର ସବୁଠାରୁ ଭଲ ଉପାୟ ହେଉଛି ଟୀକାକରଣ। ଏହି ରୋଗ ଶିଶୁ ପାଇଁ ଜଟିଳ ସମସ୍ୟା କରାଇଥାଏ, ଯେମିତିକି ରୁବେଲା ବା ଜର୍ମାନ ମିଳିମିଳା ଓ ହେପାଟାଇଟିସ୍ ବି। ଏହି ହେପାଟାଇଟିସ୍ ବି ଗର୍ଭରେ ଥିବା ଶିଶୁ ପାଇଁ ଅତି ଜଟିଳ ସମସ୍ୟା ସୃଷ୍ଟି କରିଥାଏ। ଏବେ ସବୁ ହସ୍ପିଟାଲରେ ମାଗଣାରେ ହେପାଟାଇଟିସ୍ ବି ଗର୍ଭବତୀଙ୍କ ପାଇଁ ଟେଷ୍ଟ କରାଯାଉଅଛି। ଯଦି ଆପଣ ଏହାଠାରୁ ସୁରକ୍ଷିତ ରହିବା ପାଇଁ ଚାହୁଁଛନ୍ତି ବା ଟୀକା ନେଇନାହାନ୍ତି, ତେବେ ଗର୍ଭଧାରଣ ପାଇଁ ଚେଷ୍ଟା କରିବା ପୂର୍ବରୁ ଏହି ଟୀକା ନେବାର ଆବଶ୍ୟକତା ରହିଛି। ଏହି ଟୀକା ନେବାର ଏକ ମାସ ଯାଏ ଗର୍ଭଧାରଣ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆଜି ତ ଆମେ ଜାଣିଲେ କେମିତି ରାସାୟନିକ ପଦାର୍ଥ ଠାରୁ ଦୂର ରହିବା, ସଂକ୍ରମଣ ଠାରୁ ଦୂରରେ ରହିବା ଆଉ ହେପାଟାଇଟିସ୍ ବି ବା ଜର୍ମାନ ରୁବେଲା ଠାରୁ ଦୂରରେ ରହିବା ପାଇଁ ଆମେ ଟୀକାକରଣ କରିବା। ତେଣୁ।
ଆଜି ପାଇଁ ଏତିକି। ଯଦି ମୋ ବ୍ଲଗ୍ଟି ଭଲ ଲାଗୁଛି ଆଉ ଯଦି ଆମ ଜୀବନର 1000 ଦିନର ପ୍ରାରମ୍ଭ ଶିଶୁମାନଙ୍କ ପାଇଁ ଦରକାରୀ କାମରେ ଆସୁଛି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି କିଛି ପରିବର୍ତ୍ତନ ଚାହୁଁଛନ୍ତି, ତେବେ କମେଣ୍ଟ ମଧ୍ୟ କରିପାରିବେ। ଆଉ ଉପରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ସବୁଦିନ ନୂଆ ନୂଆ ଅପଡ଼େଟ୍ସ ପାଇଁ। ଧନ୍ୟବାଦ।